ହାଇ ଗାଇଜ୍, ନମସ୍କାର। ଫୁଡି ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଟରଡେ, ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ତ ଆଜି କ'ଣ କ'ଣ କରିବି ଚାଲନ୍ତୁ ଆଜି ଦେଖିବା। ବହୁତ ଦିନର ଗୋଟେ ଡ୍ରିମ୍ ଥିଲା, ସେଟା ମୋର ମୁଁ କେବେ କରିନଥିଲି, ମୁଁ ଆଜିଠୁ ସେଟା କଣ୍ଟିନ୍ୟୁ ହେଲା। ତ ଡ୍ରିମ୍ଟା କ'ଣ ସେଟା ତ ସସ୍ପେନ୍ସ ରଖିଲି, ସେଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଡ୍ରିମ୍ଟା ମୋର କ'ଣ ଅଛି କ'ଣ ନାହିଁ। ତାପରେ ମୋ ଶାଶୁ ବି ଆଜି ଆସିଛନ୍ତି, ହେଇଗଲାଣି ଗୋଟେ ସପ୍ତାହ ପାଖାପାଖି ମୋ ପାଖରେ ଅଛନ୍ତି ମୋ ଶାଶୁ। ଆଜି ମୋ ଶାଶୁଙ୍କ ସହିତ ବି ଆପଣଙ୍କୁ ଦେଖା କରିବି, ମୋ ଶାଶୁଙ୍କୁ ବି ଆପଣ ଦେଖିବେ ଆଜି। ତ ଶାଶୁ ବି ଆଜି ସେ କାମରେ ମୋତେ ହେଲ୍ପ କରୁଛନ୍ତି, ମୋ ଡ୍ରିମ୍ଟା ଯେଉଁ ଫୁଲଫିଲ୍ ହେବ ସେ କାମରେ ହେଲ୍ପ କରୁଛନ୍ତି। ତ ଆସନ୍ତୁ ଯିବା, ମୋ ଶାଶୁଙ୍କ ସହିତ କଥା ହେବା, ମୋ ଶାଶୁଙ୍କୁ ଆପଣଙ୍କୁ ଦେଖେଇବି। ମୋ ଶାଶୁ ଆଉ ନନ୍ଦୁ ମିଶିକି କ'ଣ କରୁଛନ୍ତି ଚାଲନ୍ତୁ ଦେଖନ୍ତୁ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଡ୍ରିମ୍ଟା କ'ଣ ଆଉ ମୁଁ ଆଜି କ'ଣ କରୁଛି। ଆଉ ଗୋଟେ କଥା, ଭୁବନେଶ୍ୱରରୁ 2 ଦିନ ହେବ ବହୁତ ବର୍ଷା ହେଉଛି, ସମସ୍ତେ ଭଲରେ ରହିଥିବେ ମୁଁ ଆଶା କରୁଛି, କାରଣ ଥଣ୍ଡା ବହୁତ ଜୋରରେ ପଡ଼ୁଛି। ତ ସମସ୍ତେ ଭଲରେ ରୁହନ୍ତୁ। ତ ଆସନ୍ତୁ ଦେଖିବା, ଶାଶୁଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁକି ଟିକେ ତ କୁହୁଡ଼ି ପାଗ କରିଛି, ତଥାପି ମୁଁ ଆଜି ଛାତ ଉପରକୁ ଆପଣଙ୍କୁ ଭ୍ୟୁଟା ଦେଖେଇବି, ଛାତ ଉପରେ ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ତ ଆସନ୍ତୁ ଯିବା ଦେଖିବା ଶାଶୁ କ'ଣ କରୁଛନ୍ତି, ନନ୍ଦୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ନନ୍ଦୁ ଆମ ମାମା ବସିକି କ'ଣ କରୁଛନ୍ତି, କ'ଣ କାଟୁଛନ୍ତି। ନନ୍ଦୁ କ'ଣ କରୁଛୁ?
ପରିବା କାଟୁଛି।
କ'ଣ ପାଇଁକି?
ଡାଲମା ହବ।
ମାମା କ'ଣ କରୁଛ?
ପରିବା କାଟୁଛୁ।
ଭିଡ଼ିଓ ଦେଖୁଛ ନା ନାଇଁ ସବୁ?
ଭିଡ଼ିଓ ଦେଖୁଛୁ, ପରିବା ବି କାଟୁଛୁ।
ହଁ।
ଆଉ କ'ଣ କରୁଛୁ?
ଆଜି କ'ଣ କରିବା କହୁନାହିଁ?
ଆଜି ଅରୁଆ ଡାଲମା ହବ।
ଅରୁଆ ଡାଲମା ହବ, ସସ୍ପେନ୍ସଟା ରଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ ଅରୁଆ ଡାଲମା କ'ଣ ପାଇଁ ହେଉଛି ନା କ'ଣ।
ହଁ।
ତ କୁହନ୍ତୁ, ଭିଡ଼ିଓ ଦେଖିବା ପାଇଁ କହିଦିଅନ୍ତୁ ସବୁ ସବସ୍କ୍ରାଇବର ମାନଙ୍କୁ।
ସବସ୍କ୍ରାଇବ୍ ମାରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ। ହଁ, ମୋ ମାମାଙ୍କୁ ତ ଦେଖିଲେ, ମୋ ମାମାଙ୍କ ଦେହ ଆକ୍ଚୁଆଲି ବହୁତ ଖରାପ ଥିଲା, ଏବେ ଟିକେ ଭଲ ହେଇଛି, ସେଥିପାଇଁ କି ଆଜି ଟିକେ ଉଠିକି ବସି ପାରୁଛନ୍ତି, ନହେଲେ ସେ ଜମାରୁ ବି ବସନ୍ତିନି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ନନ୍ଦୁ ପୁରା, ନନ୍ଦୁ ଟିକେ ତ ଛୁରୀଟା ଦେଖେଇଦେଲୁ। କୋଉ ଛୁରୀର କାଟୁଛୁ? ଚିକେନ ଛୁରୀର। ଦେଖନ୍ତୁ ବର୍ତ୍ତମାନ ପାଇଁ ସେମାନେ ପରିବା କାଟୁଛନ୍ତି, ତାଙ୍କୁ ଛାଡ଼ିଦେବା ଆମେ କିଛି ସମୟ ପାଇଁକି। ଚାଲନ୍ତୁ ମୁଁ ଆପଣଙ୍କୁ ଛାତ ଉପରର ଭ୍ୟୁଟା ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଛାତ ଉପରର ଭ୍ୟୁ। ମୁଁ ତ ଆଜି ଟିକେ ବର୍ଷା ହେଇଛି ବୋଲି ସେଥିପାଇଁ କି ଛାତ ଉପରର ଭ୍ୟୁଟା ଆସୁନି ଠିକ୍ସେ। ସେଟା ଦେଖନ୍ତୁ ଏୟାରପୋର୍ଟ ଦେଖାଯାଉଛି, ଯେ ଲମ୍ବା ଟାଇପ୍ର ଅଛି ଏୟାରପୋର୍ଟ। ଏପଟରେ ଆପଣ ଦେଖିଲେ ସେପଟେ ଲିଙ୍ଗରାଜ ମନ୍ଦିର ଦେଖାଯିବ। ତ 4ଟା ବେଳେ ଆକ୍ଚୁଆଲି ଭ୍ୟୁଟା ବହୁତ ବଢ଼ିଆ ଆସେ। ମୁଁ ଆପଣଙ୍କୁ ରୋଡ଼ଟା ଦେଖାଉଛି, ଏପଟଟା ଦେଖନ୍ତୁ ଏୟାରପୋର୍ଟ ଟ୍ରାଫିକ୍ ଅଛି। ଆଗକୁ ଜଷ୍ଟ ଟିକେ ପଳେଇବେ କ୍ୟାପିଟାଲ ହସ୍ପିଟାଲ। ତ ବର୍ଷା ବି ଝିପ୍ ଝିପ୍ ପକାଉଛି, ଯେହେତୁ ଆଜି ମୁଁ ଅଫିସ୍ ଯାଇନି, ଛୁଟିରେ ଅଛି, ଭାବିଲି ଆପଣମାନଙ୍କ ଛାତ ଉପରର ପୁରା ଭ୍ୟୁଟା ଦେଖେଇବି। ଏଇଟା ହେଉଛି ଫାଷ୍ଟ ଛାତର ଭ୍ୟୁଟା, ସେପଟକୁ ଚାଲନ୍ତୁ ଦେଖିବା ନବୀନ ନିବାସ ଦେଖାହେବ। ସେପଟ ଗୋଟେ ଛାତ ଉପରେ ଦେଖିଲେ, ଏପଟ ସାଇଡ଼୍ ଗୋଟେ ଛାତ ଲାଗିଛି, ଏପଟ ଦେଖେଇଲେ ଏପଟ ସାଇଡ଼୍ରେ ଆପଣ ଗଲେ ଜଷ୍ଟ ଟିକେ ଆଗକୁ ଶିଶୁ ଭବନ ଛକ, ନବୀନ ନିବାସ ପଡ଼ିବ। ତ 4ଟା ବେଳେ ଆକ୍ଚୁଆଲି ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ, କିନ୍ତୁ ମୁଁ ତ 4ଟା ବେଳେ ଫାଙ୍କା ହେଇପାରୁନି, ଅଫିସରେ ରହୁଛି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ସେଥିପାଇଁ ଆଜି ଥିଲି ଟିକେ କୁହୁଡ଼ି ପାଗ କରୁଛି, ତଥାପି ଆପଣଙ୍କୁ ମୁଁ ଭ୍ୟୁ ଦେଖେଇଦେଲି। କେମିତି କେମିତି କ'ଣ ଲାଗିଲା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କଲେ ହିଁ ଆମକୁ ଭିଡ଼ିଓ କରିବା ପାଇଁ ସେଟା ଭଲ ଲାଗୁଛି। ତ ବହୁତ କମ୍ ଦିନରେ ମୋର ବହୁତ ଭଲ ସବସ୍କ୍ରାଇବର ହେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ରିକ୍ୱେଷ୍ଟ, ତ ସବୁବେଳେ ପାଇଁ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁବେଳେ ପାଇଁ କରନ୍ତୁ। ଦେଖୁଥିବେ ଛାତ ଉପରେ ଭ୍ୟୁ। ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ଗାଇଜ୍, ଛାତ ଉପରର ଭ୍ୟୁ ଦେଖିଲେ କେମିତି କ'ଣ ଭ୍ୟୁ ଆସୁଛି। ଆପଣମାନେ ମୋତେ ଲାଇକ୍ ଯେତେ କରିବେ ମୁଁ ଜାଣିବି ଯେ ଛାତ ଉପରର ଭ୍ୟୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆପଣମାନେ ତ ଦେଖିଲେ ଛାତ ଉପରର ଭ୍ୟୁ। ଆକ୍ଚୁଆଲି ସବୁବେଳେ ପାଇଁକି ମୁଁ ସକାଳେ ଅଫିସ୍ ପଳାଏ, ତ ସେଥିପାଇଁ କି ମୋର ଟାଇମ୍ ହୁଏନି ଆପଣମାନଙ୍କୁ ସବୁବେଳେ ପାଇଁ ଛାତ ଉପରର ଭ୍ୟୁ ଦେବା ପାଇଁ, କିନ୍ତୁ ଛାତ ଉପରର ଭ୍ୟୁ କେତେବେଳେ ବି ଆପଣଙ୍କୁ ଦେଇପାରିନି। ତ ଆଜି ଯେହେତୁ ସଟରଡେ ଅଛି, ଆଜି ମୋର କାମ କିଛି ଅଛି, ସେଥିପାଇଁ କି ମୁଁ ଅଫିସ୍ ବି ଆଜି ଯାଇନି, ନ ଯାଇକି ଅଛି। ତ ସେଥିପାଇଁ କି ମୁଁ ଆଜି ଭାବିଲି ଯେ ଆପଣଙ୍କୁ ଛାତ ଉପରେ ଭ୍ୟୁ ଦେଖେଇବି। ଛାତଟା ତ ଭଲ ଆସିଲାନି ମୁଁ ଜାଣିପାରିଲି, କାରଣ ବର୍ଷା କୁହୁଡ଼ି ପାଗ ଜୋର ହେଉଛି, ଆପଣ ବି ଜାଣିପାରୁଥିବେ ଠୁପ୍ ଠୁପ୍ ବର୍ଷା ବି ପକାଉଛି। ତ ବର୍ତ୍ତମାନ ପାଇଁକି ଯିବା, ଯାଇକି ଦେଖିବା ନନ୍ଦୁ ଆଉ ମାମା ପରିବା କାଟୁଛନ୍ତି। ଆକ୍ଚୁଆଲି ଏଇଟା ମୋର ବହୁତ ମାନେ କହିତେ ଗଲେ ମୋର ବହୁତ ବଡ଼ ଡ୍ରିମ୍ ଥିଲା ଏଇଟା, ଯେ ମୁଁ ଭାବିଥିଲି ବଡ଼ ହେଲେ କେବେ ନା କେବେ ତ ଭଗବାନ ମୋତେ ସୁଯୋଗ ଦେବେ ସେଟାକୁ ଫୁଲଫିଲ୍ କରିବା ପାଇଁକି। ତ ଭିଡ଼ିଓଟାକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଡ୍ରିମ୍ଟା କ'ଣ ଆଉ ସସ୍ପେନ୍ସଟା କ'ଣ, ଭାତ ଡାଲମା କ'ଣ ପାଇଁକି ହେଉଛି। ତ ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ବି ଚାଲିଲି, କାରଣ ମୁଁ ତାଙ୍କୁ ପରିବା କାଟିବା ପାଇଁ କହିଥିଲି, କାରଣ ପରିବା ମାନେ କଟାକଟି ମୁଁ ଏତେ ସ୍ପିଡ଼ କରିପାରନ୍ତିନି। ମାମା ପରିବା କାଟାରେ ବହୁତ ପୁରା ମାନେ ସିଭିୟର, ମାନେ ଏତେ ଜଲ୍ଦି ଜଲ୍ଦି ପରିବା କାଟନ୍ତି, ଯେଉଁ କାମ ଅଧଘଣ୍ଟା ହେବା କଥା ସେ କାମ 10 ମିନିଟ୍ରେ କରିଦିଅନ୍ତି। ତ ସେଥିପାଇଁ କି ମୁଁ ଭାବୁଛି ଆପଣ।
ଜାଣିପାରୁଥିବେ ଶାଶୁମାନେ କେତେ କାମ କରିବାର ପୁରା ଅବସ୍ଥା, କିନ୍ତୁ ବୋହୂମାନେ ତ ସେତେଟା ନୁହେଁ, କାରଣ ଆଜିକାଲିକା ପିଲା କିଏ ଏତେ ରୋଷେଇ କରୁଛି? କିନ୍ତୁ ସେମାନେ ପୁରୁଣା କାଳିଆ ଲୋକ, ବହୁତ ବଢ଼ିଆ ବି ରୋଷେଇ କରନ୍ତି ମୋ ଶାଶୁ। କେବେ ମୋ ଶାଶୁ ଘରକୁ ଗଲେ ମୋ ଶାଶୁ ରୋଷେଇ କରୁଥିବେ, ମୁଁ ଆପଣଙ୍କୁ ତାଙ୍କର ରେସିପି ସେୟାର କରିବି। ଆକ୍ଚୁଆଲି କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ କିଛି ରେସିପି ସେୟାର କରିପାରୁନି, କାରଣ ମୁଁ ତ ଆଇଁଷ ଖାଉନି, ଖାଲି ଭାତ ଡାଲମା ବର୍ତ୍ତମାନ ପାଇଁକି ଚାଲିଛି। ତ ସେଥିପାଇଁ ମୁଁ ରେସିପି କିଛି ବି କିଚେନ୍ରେ ସେୟାର କରୁନି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ରୋଷେଇ ମୋର କ'ଣ ହୁଏ କ'ଣ ନାହିଁ। ମୁଁ ଟିକେ ନନଭେଜ୍ ଆଇଟମ୍ ବେଶୀ ପ୍ରିଫରେବୁଲ୍ କରେ। ତ ନନଭେଜ୍ ଯେତେବେଳେ ବି ବନେଇବି, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁକି କିଛି ଦିନ ପାଇଁକି କାର୍ତ୍ତିକ ମାସ ନଗଲା ପର୍ଯ୍ୟନ୍ତ ମୁଁ ଆଇଁଷ ସେତେ ବର୍ତ୍ତମାନ ପାଇଁକି ରୋଷେଇ ଘର ଭିତରକୁ ପଶଉନି। ତ ଯାଇସାରୁ ମୁଁ ଆପଣଙ୍କୁ ନନଭେଜ୍ର କିଛିଟା ଆଇଟମ୍ ଦେଖେଇବି। ଆଉ ବର୍ତ୍ତମାନ ଆଉ କ'ଣ କହିବି, ବର୍ତ୍ତମାନ ପାଇଁକି ଯାଉଛି, ସେମାନେ ଖାଲି କଟାକଟି କରିଦେବେ, ରୋଷେଇ ତ ମୁଁ ଆଜି କରିବି, କାରଣ ଡ୍ରିମ୍ଟା ଯେହେତୁ ମୋର, ମୁଁ ହିଁ ରୋଷେଇ କରିବା ଠିକ୍, ତ ଆଉ କିଏ କଲେ ସେଟା ବି ଠିକ୍ ନୁହଁ। ତ ଆସନ୍ତୁ ଦେଖିବା ଯାଇକି, ଦେଖନ୍ତୁ କ'ଣ କରୁଛି ମୁଁ କ'ଣ ନାହିଁ, ଆପଣ ଦେଖନ୍ତୁ। ମୁଁ କାହିଁକି କହିଦେବି ଭିଡ଼ିଓର ସବୁ କିଛି, ଆପଣ ଆଗେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ପାଇଁକି ରୋଷେଇ ଘର ଭିତରକୁ ଆସିଲି। ରୋଷେଇ ବର୍ତ୍ତମାନ ପାଇଁକି ଷ୍ଟାର୍ଟ କରିବି। ବର୍ତ୍ତମାନ ପାଇଁ ଗୋଟେ ସାଇଡ଼୍ର ଭାତ ବସେଇଦେବି, ଆଉ ଗୋଟେ ସାଇଡ଼୍ର ଡାଲି ବସେଇବି। ତ ଆଜି କେବେ ବି ମୁଁ ଏତେ ଲୋକଙ୍କ ପାଇଁକି ରୋଷେଇ କରିନି। ହଁ, ବେଳେବେଳେ କରିଛି, କିନ୍ତୁ କେବେ ବି ଏତେ ଲୋକଙ୍କ ପାଇଁକି ରୋଷେଇ କରିନି। ତ ଆଜି ବହୁତ ଲୋକଙ୍କ ପାଇଁକି ରୋଷେଇ କରୁଛି। ତ ଏଇ ଯେଉଁ ହାଣ୍ଡିଟା ଦେଖୁଛନ୍ତି, ଏଇ ହାଣ୍ଡିରେ ମୁଁ ଆକ୍ଚୁଆଲି ଦୁଇଥର ଭାତ କଲି, କାରଣ ଭାତ ହେଲାନି ଗୋଟେ ଥରକର। ଦୁଇଥର ଭାତ କଲି ଆଉ 5 ଲିଟରିଆ ପ୍ରେସର୍ କୁକର୍ ମୋ ପାଖରେ ଥିଲା, ତ ଦୁଇଥର ଡାଲମା କରିଦେଲି, ହେଇଗଲା। ତ ଫାଷ୍ଟ ଭାତ କଲି, ତାପରେ ଡାଲମା କଲି। ମୁଁ ଭାବିଲି ଯେ ଫାଷ୍ଟ ଆପଣଙ୍କ ସହିତ କଥା ହେଇ ହେଇକା ରୋଷେଇ କରିବି, କିନ୍ତୁ ଟାଇମ୍ ଏମିତି ପଳେଇଗଲା ଯେ ମୋ ପାଖରେ ଆଉ ସମୟ ବି ହେଲାନି। ମୁଁ ଭାବୁଥିଲି କଥା ହେଇକି ରୋଷେଇ କରିବି, ତାପରେ ଆଉ ଟାଇମ୍ ହିଁ ହେଲାନି, ଏତେ ଜଲ୍ଦି ଜଲ୍ଦି ସରିଗଲା। ତାପରେ ପ୍ୟାକିଂ କରିବାର ବି ଅଛି, ତ ସେଥିପାଇଁ ସେଥିରେ ବି ଟାଇମ୍ ପଳେଇବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଖାଲି ତରବର ହେଇକି କେମିତି ରୋଷେଇ କରୁଛି। ବେଳେବେଳେ ଆପଣଙ୍କ ସହିତ ବି କଥା ହେଇଯାଉଛି ତା ଭିତରେ ଭିତରେ। ତାପରେ ମୁଁ ଭାବିଲି ନା, ଆଉ ଆପଣଙ୍କ ସହିତ ଆଜି କଥା ହିଁ ହେଇପାରିବିନି। ବର୍ତ୍ତମାନ ପାଇଁ ଡାଲି ମୁଁ ସେପଟର ଧୋଉଛି, ଏପଟର ଭାତ ପାଇଁକି ଅଲରେଡ଼ି ମୁଁ ପାଣି ଗରମ କରିସାରିଲିଣି। ପାଣି ଗରମ କରିସାରିଲିଣି, ବର୍ତ୍ତମାନ ପାଇଁକି ଡାଲି ପାଇଁ ସେପଟ ଧୋଉଛି। ଜଲ୍ଦି ଜଲ୍ଦି ବି ମୋର କାମ ସରିଗଲା। 2ଟା ବେଳକୁ ମୋର କାମ ସରିଗଲା। ପ୍ୟାକିଂ କରିସାରି ତାପରେ ମନ୍ଦିର ଭିତରକୁ ସିଧା ପଳେଇଲି। ଏଇଟା ହେଉଛି ଆକ୍ଚୁଆଲି ଶନି ମନ୍ଦିର। ଶନି ମନ୍ଦିରଟା ଆକ୍ଚୁଆଲି ଆମର ବାଣୀବିହାର ପାଖରେ ଯେଉଁ ଶନି ମନ୍ଦିରଟା ଅଛି, ତ ସେ ମନ୍ଦିରକୁ ଯାଇଥିଲି। ସେ ମନ୍ଦିରରେ ଆକ୍ଚୁଆଲି ବହୁତ ଲୋକ ଆଜି ଥିଲେ। ଆଜି ମୋ ଭାଗ୍ୟ ବି ଭଲ, ଯେତିକିଟା ପ୍ୟାକେଟ୍ କରିକି ଆଜି ନେଇଥିଲି ସମସ୍ତଙ୍କୁ ମୁଁ ଆଜି ଦେଇପାରିଛି। ଆକ୍ଚୁଆଲି ଏଇଟା ମୋର ଡ୍ରିମ୍ ଥିଲା। ମୁଁ ଯେତେବେଳେ ପିଲା ହେଇଥିଲି, ମୁଁ ଯେତେବେଳେ ଆମ ବାପାଙ୍କୁ ଦେଖେ ସମସ୍ତଙ୍କୁ, ମୋ ବାପା ବହୁତ ଦାନ ପୁଣ୍ୟ ବହୁତ କରନ୍ତି, ତ ତାଙ୍କ ପାଖରୁ ଯେତେବେଳେ ମୁଁ ଦେଖେ, ମୋ ମନର ଗୋଟେ ଆଶା ଥିଲା ଯେ ମୁଁ କେବେ ବଡ଼ ହେବି, ମୁଁ ନିଜେ ଜବ୍ କରିବି, ନହେଲେ ନିଜେ ସେଟେଲ୍ ହେଇସାରିଲା ପରେ ତାପରେ ମୁଁ ଲୋକମାନଙ୍କୁ କିଛିଟା ହେଲ୍ପ କରିବି, ଯେଉଁଟାକି ଆଜି ମୁଁ ଫାଷ୍ଟ ପାହାଚ ମୁଁ ଆଜି ଚଢ଼ିଲି। ତ ଯେତିକି ମୋର ମଉସା ମାଉସୀ, ଭାଇ ଭଉଣୀ, ଅଙ୍କଲ୍ ଆଣ୍ଟି ଯେତିକି ବି ଦେଖୁଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏମିତି ଲୋକଙ୍କୁ ହେଲ୍ପ କରିପାରେ। ତ ସେଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଆମେ ଯଦି ମଣିଷ ଜନ୍ମ ପାଇଛନ୍ତି, ଲୋକମାନଙ୍କୁ ହେଲ୍ପ ନ କରିବା, ତାହେଲେ ମଣିଷ ଜନ୍ମ ଆମେ କାହିଁକି ପାଇଛନ୍ତି? ଜନ୍ମ ନେଇଛନ୍ତି ମାନେ କିଛି ନା କିଛି ଆମେ କରିବା ହିଁ ଦରକାର। ତ ତାପରେ ଏଇଟା ଶନି ମନ୍ଦିର। ଶନି ମନ୍ଦିର ଯେତେବେଳେ ମୁଁ କାମ ସାରି ସାରିଲି, ଲୋକମାନଙ୍କୁ ଖାଇବା ଦେଇସାରିଲି, ବହୁତ ଖୁସି ଲାଗିଲା। ଯେଉଁମାନେ ମାଗିକି ବି ଖାଉଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଆଜି ଖାଇବାକୁ ଦେଲାରୁ ସେମାନେ ଖାଇକି ତାଙ୍କ ପେଟ ପୂରେଇଛନ୍ତି। ତ ସେଇ ଜିନିଷଟା ଆଜି ବହୁତ ଆନନ୍ଦ ଲାଗିଲା। ଲାଇଫ୍ର ବୋଧେ ଫାଷ୍ଟ ମୋତେ ଆଜି ଏମିତି ଖୁସି ଫିଲ୍ ହେଇଛି। ତାପରେ ଦେଇସାରିଲା ପରେ ତାପରେ ମୁଁ ଶନି ମନ୍ଦିର ଭିତରକୁ ଗଲି। ଶନି ମନ୍ଦିର ଭିତରକୁ ଯାଇକି କିଛି ଠାକୁରଙ୍କ ପାଇଁ କିଛି ଭୋଗ ନେଇଥିଲି, ଭୋଗ କଲି, ତାପରେ ଆଳତି କଲି। ଆଳତି କରିସାରିଲା ପରେ ତାପରେ ମୁଁ ଘରକୁ ଫେରିଲି। ଘରକୁ ଫେରିକି ମୁଁ ଆପଣଙ୍କ ସହିତ ଭିଡ଼ିଓରେ କଥା ହେଉଛି।
ଫାଇନାଲି ଯାହା ଚାହୁଁଥିଲି ଆଜି କରିଦେଲି। ଭିଡ଼ିଓରେ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ଆକ୍ଚୁଆଲି ମୋ ଚିନ୍ତାଧାରା କେମିତିକି ନା, ଯେମିତିକି ଆମେ ପଇସା ରୋଜଗାର କରୁଛନ୍ତି ନା, ଯଦି ଆମେ ନା ସେଇ ପଇସାରେ କିଛି ଲୋକଙ୍କୁ ହେଲ୍ପ କରିପାରିବା ନା, ସେଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ। ଆକ୍ଚୁଆଲି ଏଇଟା ମୁଁ ମୋ ବାପାଙ୍କୁ ଶିଖେଇଲି। ମୋ ବାପା ଜଣେ ଏମିତି ଲୋକ ଥିଲେ ନା, ତାଙ୍କ ପାଖରେ ଯଦି 500 ରୁପିଜ୍ ଥିବ କି ଆସିକି ତାଙ୍କୁ ମାଗିବ ଯେ ଆମକୁ ପଇସା ଦରକାର କି ଖାଇବାକୁ ପାଉନାହାନ୍ତି, ଆମକୁ ପଇସା ଦିଅ ବୋଲି, ସେ ନିଜ କଥା ନ ଭାବିକି ସେ ପେମେଣ୍ଟ ଯାକ ସବୁ ଦେଇଦେବେ। ତ ମୋତେ ମୋ ବାପାଙ୍କର ଏଇ ଗୁଣ ବହୁତ ପସନ୍ଦ ଲାଗିଥିଲା। ମୁଁ ସବୁବେଳେ ବାପାଙ୍କୁ ଦେଖିକି ଭାବେ ଯେ ମୁଁ କେବେ ବଡ଼ ହେବି, ମୁଁ କେବେ ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜେ ପେମେଣ୍ଟ, ନିଜେ ପଇସା ରୋଜଗାର କରିବି, ମୁଁ ନିଜେ ଏମିତି ତାଙ୍କ ଲୋକଙ୍କୁ ଖାଇବାକୁ ଦେବି। ତ ସବୁଦିନ ତ ଖାଇବା ଦେବା ସମ୍ଭବ ନୁହଁ, କାରଣ କଷ୍ଟ କରିବା ପାଇଁ ପଡ଼ୁଛି। ରୋଷେଇବାସ ମୁଁ ଏତେ କରେନି, ବହୁତ କମ୍ କରେ। ତ ଭାବୁଛି ମାସକୁ 2 ଥର କରିବି। ଆଗରୁ ଭାବୁଥିଲି ଯେ ୱିକଲି ଥରେ କରିବି, କିନ୍ତୁ ଆଜି ଯେତେବେଳେ ରୋଷେଇଟା କଲି ଜାଣିପାରିଲି କଷ୍ଟ କ'ଣ। ତ ଦେଖୁଛି ମୁଁ ୱିକଲି ଥରେ କରିପାରେ, ନହେଲେ 15 ଦିନକୁ ଥରେ ଏମିତି କରିପାରେ। ଏମିତି କରିକି ଲୋକମାନଙ୍କୁ ଯଦି ମୋ ଦ୍ୱାରା କିଛିଟା ହେଲ୍ପ ମିଳୁଛି, ଲୋକମାନେ ଯଦି ମୋ ଦ୍ୱାରା ତାଙ୍କୁ ଭୋକିଲା ପେଟରୁ କିଛିଟା ଆହାର ଯାଉଛି ନା ତାଙ୍କ ପାଇଁକି, ତ ସେଇଟା ହେଉଛି ସବୁଠୁ ବହୁତ ବଡ଼ କଥା। ମଣିଷ ଜୀବନ ଆମେ ପାଇଛନ୍ତି ମାନେ ସବୁବେଳେ ପାଇଁକି ଗୋଟେ କଥା ମନେ ରଖିଥିବେ, କାହାକୁ ନା କାହାକୁ ଆପଣମାନେ ହେଲ୍ପ କରନ୍ତୁ। ଆପଣଙ୍କୁ ଭଗବାନ ବହୁତ କିଛି ଦେଇଛନ୍ତି, ତା ଦେହରୁ ଯଦି ଆପଣ କିଛିଟା ଖୋଲିକି ଅଳ୍ପ ଲୋକଙ୍କୁ ଦେଇଦେବେ ନା, ଯିଏ ଖାଇବା ପାଇଁକି ପାଉନଥିବ, ଯାହା ମାନେ ତାଙ୍କର ସାହାରା ବୋଲି କେହି ନଥିବେ, ତ ଆମେ ଭିକାରୀ ହେଇଯିବାନି। ତ ଓଲଟି ଆମେ ଭାବିବା ଯେ ହଁ, ଆମେ ମଣିଷ ଜୀବନ ପାଇଛନ୍ତି ମାନେ କିଛି ନା କିଛି କାହା କାମରେ ଆସିପାରିବ। ତ ମୋର ଏଇ ଚିନ୍ତାଧାରା, ମୋ ଚିନ୍ତାଧାରା ଆପଣମାନଙ୍କୁ କେମିତି ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଜଣାଇବେ। ତ ସେଇଟାରୁ ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଚିନ୍ତାଧାରା କେମିତି କ'ଣ ଲାଗିଲା। ଲାଇକ୍ କରିବା ପାଇଁ କି ଜମାରୁ ଭୁଲିବେନି, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ତ ଆଉ କ'ଣ କହିବି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୀତ ଚୁଜ୍ କରିକି ରଖିଛି, ଗାଇବି ନେକ୍ସଟ ଭିଡ଼ିଓରେ। Till then, bye bye, lots of love.